ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ବିଷୟ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। 64 ଯୋଗିନୀ କିଏ? ଆପଣମାନେ ସମସ୍ତେ ବେଳେବେଳେ ଏମାନଙ୍କ ନାଁ ନିଶ୍ଚୟ ଶୁଣିଥିବେ। ଖୁବ୍ କମ୍ ଲୋକ ୟାଙ୍କ ବିଷୟରେ ଜାଣିଥିବେ। ଆଜି ଆମେ ସେଇ 64 ଯୋଗିନୀ କିଏ, ତାଙ୍କ ବିଷୟରେ ଜାଣିବା। ପ୍ରକୃତରେ ଏମାନେ ମା କାଳୀଙ୍କର ରୂପ, ମା ଆଦିଶକ୍ତିଙ୍କର ଅବତାର। ଏମାନେ ସମସ୍ତେ ପାର୍ବତୀଙ୍କର ସଖୀ। ପୁରା ବିଷୟ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏମାନେ ପ୍ରକୃତରେ ମା ଆଦିଶକ୍ତିଙ୍କର ଅବତାର। ପୁରାଣ ଅନୁସାରେ ଆଦିଶକ୍ତି ମା କାଳୀ ଘୋର ନାମକ ରାକ୍ଷସ ସାଙ୍ଗରେ ଯୁଦ୍ଧ କଲାବେଳେ ଏସବୁର ଅବତାର ନେଇଥିଲେ। ଏହି 64 ଯୋଗିନୀଙ୍କ ମଧ୍ୟରୁ 10 ମହାବିଦ୍ୟା ଏବଂ ସିଦ୍ଧିବିଦ୍ୟା ମାନଙ୍କର ମଧ୍ୟ ଗଣନା କରାଯାଏ। ଏମାନେ ସମସ୍ତେ ଆଦିଶକ୍ତି ମା କାଳୀଙ୍କର ଅଲଗା ଅଲଗା ରୂପର ଅଂଶ। କିଛି କିଛି ଧର୍ମଗ୍ରନ୍ଥ ଅନୁସାରେ ସମସ୍ତ ଦେବୀମାନଙ୍କର ସମସ୍ତ ଯୋଗିନୀମାନଙ୍କର ସହ ସମ୍ପର୍କ ରହିଛି। ସମସ୍ତ ଯୋଗିନୀମାନଙ୍କର କାଳୀଙ୍କ ସହ ସମ୍ପର୍କ ରହିଛି। ସବୁ ଯୋଗିନୀମାନେ ଅଲୌକିକ ଶକ୍ତି ଦ୍ୱାରା ସମ୍ପନ୍ନ ହୋଇଛନ୍ତି, ଯେମିତିକି ଇନ୍ଦ୍ରଜାଲ, ଯାଦୁ, ବଶୀକରଣ, ସ୍ତମ୍ଭନ, ମାରଣ ମୋହନ ଆଦି କର୍ମ ଏହି ଯୋଗିନୀମାନଙ୍କ ଦ୍ୱାରା କରାଯାଏ। ଏମାନଙ୍କ ମଧ୍ୟରୁ 7 ଜଣ ଦେବୀ ଶକ୍ତିମାନଙ୍କୁ ତାଙ୍କର ସମ୍ବନ୍ଧିତ ଦେବତା ନାରୀତ୍ୱ ରୂପରେ ଜଣାଯାଆନ୍ତି। 7 ଯୋଗିନୀମାନେ ନିଜ ପତିମାନଙ୍କ ସହ ଅସ୍ତ୍ରଶସ୍ତ୍ର ନେଇ ସେଠାରେ ଉପସ୍ଥିତ ହୁଅନ୍ତି। 8ଟି ମାତୃକା ଯୋଗିନୀ ସ୍ୱୟଂ ମା କାଳୀ ଅଟନ୍ତି। ପ୍ରତ୍ୟେକ ମାତୃକା ଅର୍ଥାତ୍ ଯୋଗିନୀମାନଙ୍କର ସହାୟକ ହେଉଛନ୍ତି 8ଟି ଯୋଗିନୀ ଥାଆନ୍ତି। ତେଣୁ ଏମାନଙ୍କର ସଂଖ୍ୟା 64 ହେଇଯାଏ। ଏହି ଯୋଗିନୀମାନେ କିଏ କିଏ ଏବଂ ଏମାନେ କେଉଁ ଦେବତା ସହ ସମ୍ବନ୍ଧିତ, ତାହା ଜାଣିବାକୁ ଆମେ ପ୍ରଥମେ ଜାଣିବା ମା ବ୍ରାହ୍ମଣୀଙ୍କୁ, ଯିଏକି ବ୍ରହ୍ମାଙ୍କର ସହ ସମ୍ବନ୍ଧିତ। ୟାଙ୍କର ଚାରୋଟି ମୁଣ୍ଡ ଏବଂ ଚାରୋଟି ହାତ। ବ୍ରହ୍ମାଙ୍କ ପରି ୟାଙ୍କର ବାହନ ମଧ୍ୟ ହଂସ। ଆଉ ଜଣେ ହେଉଛନ୍ତି ମାହେଶ୍ୱରୀ, ଯିଏ ମହେଶ୍ୱର ବା ଭଗବାନଙ୍କ ସହ ସମ୍ବନ୍ଧିତ, ମହେଶ୍ୱର ବା ଶିବ ଭଗବାନଙ୍କ ସହ ସମ୍ବନ୍ଧିତ ଅଛନ୍ତି। ୟାଙ୍କର ମଧ୍ୟ ଭଗବାନ ଶିବଙ୍କ ପରି ଜଟାରେ ପ୍ରଭୁ ଅର୍ଦ୍ଧଚନ୍ଦ୍ର ରହିଛନ୍ତି। ତାଙ୍କର ବାହନ ନନ୍ଦୀ। ୟାଙ୍କର ଚାରୋଟି ହାତରେ ତ୍ରିଶୂଳ, ଖଡ଼ଗ ଭଳି ଅସ୍ତ୍ରଶସ୍ତ୍ର ରହିଛି। ତାପରେ ଆମେ ଜାଣିବା କୌମାରୀଙ୍କୁ। କୌମାରୀ କିଏ? କୌମାରୀ ହେଉଛନ୍ତି କାର୍ତ୍ତିକେୟଙ୍କ ସହ ସମ୍ବନ୍ଧିତ ଯୋଗିନୀ। ତାଙ୍କର ବାହନ ମୟୂର। ସେ ତାଙ୍କ ହାତରେ ଶକ୍ତି ଦଣ୍ଡ ଧାରଣ କରନ୍ତି। ଆଉ ଏକ ଦେବୀ ହେଉଛନ୍ତି ବରାହୀ। ଭଗବାନ ବରାହଙ୍କ ଅବତାରେ ବିଷ୍ଣୁଙ୍କର ପତ୍ନୀ ରୂପରେ ମା ବରାହୀ ଅବସ୍ଥିତ। ତାଙ୍କ ଚେହେରା ମଧ୍ୟ ବରାହଙ୍କ ପରି, ଦେହ ମନୁଷ୍ୟ ପରି, ମୁହଁ ବରାହ ପରି। ହାତରେ ତାଙ୍କର ଫାର୍ସା, ଦଣ୍ଡ ଆଦି ଅସ୍ତ୍ର ସେ ଧାରଣ କରନ୍ତି। ବରାହୀ ମାତାଙ୍କର ମଇଁଷି ହେଉଛନ୍ତି ବାହନ। ତାପରେ ଆମେ ଜାଣିବା ଇନ୍ଦ୍ରାଣୀଙ୍କୁ। ଇନ୍ଦ୍ରାଣୀ ହେଉଛନ୍ତି ଇନ୍ଦ୍ରଦେବଙ୍କ ସହ ସମ୍ବନ୍ଧିତ ଅଟନ୍ତି। ଦେବରାଜ ଇନ୍ଦ୍ରଙ୍କ ପରି ତାଙ୍କର ବାହନ ହାତୀ ଏବଂ ସେ ହାତୀ ଉପରେ ବସି ବଜ୍ର ଧାରଣ କରନ୍ତି। ତାପରେ ବୈଷ୍ଣବୀଙ୍କ ଜାଣିବା। ବୈଷ୍ଣବୀ ବିଷ୍ଣୁଙ୍କ ସହ ସମ୍ବନ୍ଧିତ ରଖିଛନ୍ତି। ସେ ହାତରେ ବରଣମାଳା, ଶଙ୍ଖ, ଚକ୍ର। ୟାଙ୍କର ବାହନ ବିଷ୍ଣୁଙ୍କ ପରି ଗରୁଡ଼ ହୋଇଥାନ୍ତି। ତାପରେ ଆମେ ଜାଣିବା ନରସିଂହୀଙ୍କୁ। ନରସିଂହୀ ହେଉଛନ୍ତି ଭଗବାନ ନରସିଂହଙ୍କ ସହିତ ସମ୍ପର୍କିତ। ମନୁଷ୍ୟ ଦେହରେ ସିଂହର ମୁଣ୍ଡ ଥାନ୍ତି ଏହି ଏବଂ ହାତରେ ଶଙ୍ଖ, ଚକ୍ର, ତ୍ରିଶୂଳ, ଡମ୍ବରୁ ଧାରଣ କରନ୍ତି। ୟାଙ୍କର ବାହନ ହେଉଛି ସିଂହ। ତାପରେ ଆମେ ଜାଣିବା ମା କାଳୀ। ମା କାଳୀ ହେଉଛନ୍ତି ଚାମୁଣ୍ଡା ରୂପରେ ମଧ୍ୟ ମା କାଳୀ ପୂଜା ପାଆନ୍ତି। ଇଏ ଏମିତି ଯୋଗିନୀ, ଯିଏ କୌଣସି ବି ଦେବତାଙ୍କର ସମ୍ବନ୍ଧିତ ପତ୍ନୀ ରୂପରେ ଜଣାଯାଆନ୍ତି ନାହିଁ। ଇଏ ରୌଦ୍ରମୁଖ ଥାଆନ୍ତି। ତାଙ୍କ ହାତରେ ତ୍ରିଶୂଳ, ଶୂଳ ତଥା ଅଗ୍ନି ଥାଏ। ତାଙ୍କ ବାହନ ଶିଆଳ ବା ଗଧିଆ ହେଇଥାଏ। 64 ଯୋଗିନୀ ମାନେ ମା କାଳୀଙ୍କର ଅବତାର ହେଇଥାନ୍ତି। ମା ପାର୍ବତୀଙ୍କ ସଖୀ ପରି 64 ଯୋଗିନୀ ମା କାଳୀଙ୍କ ସାଙ୍ଗରେ ରହିଥାନ୍ତି। ମା ପାର୍ବତୀଙ୍କ ଦ୍ୱାରା ଲଢ଼ା ଯାଇଥିବା ପ୍ରତ୍ୟେକ ଯୁଦ୍ଧରେ ସମସ୍ତ ଯୋଗିନୀମାନେ ଭାଗ ନିଅନ୍ତି। ପୁରାଣ ଅନୁସାରେ ନବରାତ୍ରିରେ ଦୁର୍ଗାଙ୍କର 9 ରୂପ ପୂଜା କରାଯାଏ। କିନ୍ତୁ ଆଉ ଏକ କଥା ମାନ୍ୟତା ଅଛି ଯେ ବହୁତ ତାନ୍ତ୍ରିକ ଏହି ସମୟରେ ଦେବୀ ଶକ୍ତି ପ୍ରାପ୍ତ କରିବା ପାଇଁ ତନ୍ତ୍ର ସାଧନା କରନ୍ତି ଆଉ ତାନ୍ତ୍ରିକ ଯୋଗିନୀମାନଙ୍କର ମଧ୍ୟ ସାଧନା କରନ୍ତି। ନବରାତ୍ରରେ ଏହି ସାଧନାର ବହୁତ ମହତ୍ତ୍ୱ ଥାଏ। ବହୁତ ସନ୍ଥ ତାନ୍ତ୍ରିକମାନଙ୍କ ମତରେ ନବରାତ୍ରି ସମୟରେ 64 ଯୋଗିନୀମାନେ ଜାଗ୍ରତ ଅବସ୍ଥାରେ ଥାଆନ୍ତି। ଏହି ସମୟରେ, ନବରାତ୍ର ସମୟରେ ବହୁତ ଲୋକ ସିଦ୍ଧି ମନ୍ଦିର ଗୁଡ଼ିକୁ ଆସନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣ ସମସ୍ତେ 64 ଯୋଗିନୀମାନଙ୍କ ବିଷୟରେ ବହୁତ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।